Hello, welcome to my channel. ମୋ ନାଁ କଳିଙ୍ଗ କନ୍ୟା। ଆଜି ମୁଁ ଆପଣମାନଙ୍କୁ ଗୋଟେ କାହାଣୀ ଶୁଣେଇବି। ଏ କାହାଣୀଟିକୁ ରଚନା କରିଛନ୍ତି ଡକ୍ଟର କୃତିବାସ ନାୟକ। ତାହେଲେ ଆରମ୍ଭ କରିବା ଆଜିର କାହାଣୀ। ତାର ନାମ ହେଲା ପଶୁ ବିଦ୍ୟାଳୟରେ ଶିକ୍ଷକ ନିଯୁକ୍ତି। ଥରେ ବଣରାଜ୍ୟର ରାଜା ସିଂହ ବଣ ଭିତରେ ଗୋଟେ ବିଦ୍ୟାଳୟ ଖୋଲିଲେ। ସେ ବାଘ, ହାତୀ, ଭାଲୁ, ଗଣ୍ଡା, ଗୟଳ, ଗାଈ, ଘୋଡ଼ା ଓ ବିଲୁଆ ସମେତ ସମସ୍ତ ପଶୁଙ୍କୁ ସେଇଠି ପାଠ ପଢ଼େଇବାର ବ୍ୟବସ୍ଥା କଲେ। କିନ୍ତୁ ତାଙ୍କୁ ପାଠ ପଢ଼େଇବା ପାଇଁ ଶିକ୍ଷକ କେହି ମିଳିଲେ ନାହିଁ। ହାତୀ କହିଲା, ଆମ ଭଳି ପଶୁମାନଙ୍କର ବୋକାମି ଆଉ ମୂର୍ଖ ବୁଦ୍ଧିକୁ ଦେଖି ମଣିଷମାନେ ଜଣେ ଆଉ ଜଣକୁ କୁହନ୍ତି, ତୁ ଗୋଟାଏ ପଶୁ ଭଳି ବ୍ୟବହାର କରୁଛୁ କାହିଁକି? ତା ମାନେ ମଣିଷ ସବୁ ପଶୁକୁ ବୋକା ଆଉ ମୂର୍ଖ ବୋଲି ଭାବୁଛନ୍ତି। ତେଣୁ ଆମ ଭିତରୁ କୌଣସି ପଶୁ ଶିକ୍ଷକ ହେଇପାରିବ ନାହିଁ, ବରଂ କୌଣସି ବୁଦ୍ଧିମାନ ପକ୍ଷୀକୁ ଆମେ ଶିକ୍ଷକ ଭାବରେ ନିଯୁକ୍ତି ଦେବା। ସେ ଗଛ ଉପରେ ବସି ଆମକୁ ଭଲ କଥା, ଧର୍ମ କଥା, ଭଲ ଆଚରଣ ଶିକ୍ଷା ଦେଇପାରିବ। ହାତୀର କଥା ସିଂହ ରାଜାଙ୍କ ମନକୁ ପାଇଲା। ସେ ଜଣେ ଗୁଣୀ, ଜ୍ଞାନୀ ଆଉ ଶିକ୍ଷିତ ପକ୍ଷୀକୁ ଖୋଜି ଆଣିବା ପାଇଁ ଗାଈ ଓ ଘୋଡ଼ାକୁ ଦାୟିତ୍ୱ ଦେଲେ। ଗାଈ କହିଲା, ମୁଁ ଜାଣେ ପେଚା ହେଉଛି ସବୁଠାରୁ ବୁଦ୍ଧିମାନ, ଶିକ୍ଷିତ ଆଉ ଧୈର୍ଯ୍ୟବାନ ପକ୍ଷୀ। ସେ କୋରଡ଼ ଭିତରେ ବସି ଆମକୁ ଭଲ ଜ୍ଞାନ ଶିକ୍ଷା ଦେଇପାରିବ। ଘୋଡ଼ା ତା କଥା ଶୁଣି କହିଲା, ନାଇଁ ନାଇଁ, ପେଚା ଆମକୁ ପାଠ ପଢ଼େଇ ପାରିବ ନାହିଁ, କାରଣ ଦିନରେ ତ ତାକୁ କିଛି ଦେଖାଯାଏନି। କୋରଡ଼ ଭିତରେ ସେ ଲୁଚିକି ରହେ। ଅନ୍ୟ ପକ୍ଷୀମାନଙ୍କୁ ସେ ବହୁତ ଡରେ। ଡରୁଆ ପକ୍ଷୀ ପେଚାକୁ ଆମ ଭଳି ସାହସୀ ପଶୁମାନେ ଶିକ୍ଷକ ଭାବରେ ଗ୍ରହଣ କରିବା ଠିକ୍ ହେବ ନାହିଁ। ମୋ ଜାଣିବାରେ ଶୁଆ ଆମ ପାଇଁ ଉପଯୁକ୍ତ ଶିକ୍ଷକ ହେଇପାରିବ, କାରଣ ସେ ନିଜ ଭାଷାରେ କଥା କହିବା ସଙ୍ଗେ ସଙ୍ଗେ ମଣିଷଙ୍କ ଭାଷାରେ ବି କଥା କହିପାରେ। ହରିନାମ ଲୋକଙ୍କୁ ଶୁଣାଏ, ପିଲାଙ୍କୁ ନାମ ଧରି ଡାକିପାରେ। ସେ ମଣିଷ ପାଖରେ ରହି ରହି ଆହୁରି କେତେ ଭଲ କଥା ଶିଖିଯାଇଛି। ଶୁଆ ଶିକ୍ଷକ ହେଲେ ଆମ ପଶୁକୁଳର ମଙ୍ଗଳ ହେବ। ଗାଈ ଓ ଘୋଡ଼ାର ମତାମତ ଶୁଣି ଚତୁର ବିଲୁଆ ଭାବୁଥିଲା, ଏମାନେ ତ ଘାସ ପତର ଆହାର କରୁଥିବା ପଶୁ, ଏମାନେ କେଉଁଠୁ ମାଂସର ସ୍ୱାଦ ଜାଣିବେ? ଶୁଆ ହେଉ କି ପେଚା ହେଉ, ସେମାନେ ତ ଗଛ ଉପରେ ବସି ବସି ପାଠ ପଢ଼େଇବେ। କେବେ ଯଦି କିଛି ମାଂସ କି ହାଡ଼ ମୋତେ ଖାଇବାକୁ ନ ମିଳେ, ସୁବିଧା ଦେଖି ମୁଁ ତାଙ୍କୁ ଖାଇବି କେମିତି? ତେଣୁ ସେ ତୁରନ୍ତ ଠିଆ ହୋଇପଡ଼ି କହିଲା, ଘୋଡ଼ା କଥା କି ଗାଈର କଥା ମୋ ମନକୁ ପାଇଲା ନାହିଁ, କାରଣ ଗାଁ ବିଲକୁ ଶିକାର କରିବାକୁ ଯାଇ ମୁଁ ବୁଲେ। ମୁଁ ଶୁଆର ସବୁ ଗୁଣ ଜାଣିଛି। ସେ ପଞ୍ଜୁରୀ ଭିତରେ ଥାଇ ଦୁଇ ଚାରି ପଦ କଥା ମଣିଷଠାରୁ ଶିଖିଛି। ତାର ନିଜର କିଛି ଜ୍ଞାନ ନାହିଁ। ସେ ପୁଣି ଏଡ଼େ ବକଟେ ପକ୍ଷୀ। ସିଏ ଆମ ଭଳି ବଡ଼ ବଡ଼ ପଶୁଙ୍କର କି ଶିକ୍ଷକ ହେବ? ବରଂ ଗାଁରୁ ଗୋଟାଏ ବଡ଼ କୁକୁଡ଼ାକୁ ଶିକ୍ଷକ କରି ଆଣିଲେ ସେ ଆମକୁ ଭଲ ପାଠ ପଢ଼େଇବ। ଏଥିରେ ସମସ୍ତଙ୍କର ମଙ୍ଗଳ ହେବ, କାରଣ କୁକୁଡ଼ା ପ୍ରତିଦିନ ରାତି ପାହିଲେ ଡାକ ପକାଏ, ହେ ଚକ୍ରଧର, ପକ୍ଷୀ ଜନ୍ମରୁ ପାରି କର। ସତରେ କେତେ ବଢ଼ିଆ ଜ୍ଞାନର କଥା! ଏକଥା ତାକୁ କେହି ଶିଖେଇ ନାହାନ୍ତି। ଏହା ହେଉଛି ତାର ମୌଳିକ ଜ୍ଞାନ। ଶିକ୍ଷକମାନେ ଛାତ୍ରମାନଙ୍କ ପାଖରେ ବସି ପାଠ ପଢ଼େଇଲେ ସିନା ସମସ୍ତେ ସହଜରେ ପାଠଟାକୁ ବୁଝିପାରିବେ। କେବଳ କୁକୁଡ଼ା ହିଁ ଆମ ଗହଣରେ ବସି ପାଠ ପଢ଼େଇ ପାରିବ। ତେଣୁ ରାଜା ଆଦେଶ ଦିଅନ୍ତୁ, କୁକୁଡ଼ାକୁ ଶିକ୍ଷକ ଭାବରେ ନିଯୁକ୍ତି ମିଳୁ। ଧୂର୍ତ୍ତ ବିଲୁଆର ଅସଲ ଉଦ୍ଦେଶ୍ୟକୁ ଭାଲୁ ବୁଝିପାରିଲା। ସେ ସିଂହର କାନରେ କହିଦେଲା, ମହାରାଜ, ବିଲୁଆ ପାଠ ପଢ଼େଇବା ବାହାନାରେ ଆସି ଦେଶୀ କୁକୁଡ଼ା ଖାଇବାକୁ ଚକ୍ରାନ୍ତ କରୁଛି। ଆପଣ ତା କଥାରେ ମୋଟେ ରାଜି ହୁଅନ୍ତୁ ନାହିଁ। ଆପଣ ନିଜେ ସବୁ ଦିଗରୁ ବିଚାର କରି ଜଣେ ଶିକ୍ଷିତ ଓ ଗୁଣୀ ଜ୍ଞାନୀ ପକ୍ଷୀକୁ ଶିକ୍ଷକ ଭାବରେ ଚୟନ କରନ୍ତୁ। କିଛି ସମୟ ଚିନ୍ତା କରି ରାଜା ସିଂହ କହିଲେ, ପକ୍ଷୀ ରାଜ୍ୟର ରାଜା ମୟୂରକୁ ମୁଁ ପଶୁ ବିଦ୍ୟାଳୟର ଶିକ୍ଷକ ଭାବରେ ନିଯୁକ୍ତି ଦେଲି। ସେ ଆମକୁ ନାଚ ଶିଖେଇବ, ମନୋରଞ୍ଜନର କୌଶଳ ଶିଖାଇବ, ସବୁଠାରୁ ଉଚ୍ଚା ଗଛରେ ବସି ଆମକୁ ପାଠ ପଢ଼େଇବ। ତାକୁ ଆମେ ସମସ୍ତେ ଗୁରୁ ହିସାବରେ ସମ୍ମାନ ଦେବା। ରାଜା ସିଂହଙ୍କର ନିଷ୍ପତ୍ତି ଶୁଣି ସମସ୍ତେ ଖୁସି ହେଲେ ସତ, କିନ୍ତୁ ବିଲୁଆର ମନ ଦୁଃଖ ହେଇଗଲା। ତାହେଲେ କେମିତି ଲାଗିଲା କାହାଣୀ? ଯଦି ପସନ୍ଦ ଆସିଲା ତେବେ ଲାଇକ୍ ବଟନକୁ ଟିପିବାକୁ ଭୁଲିବେନି।
ଆହୁରି ମଜାଦାର କାହାଣୀ ଶୁଣିବା ପାଇଁ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।